କଳାହାଣ୍ଡିରୁ ଭୁବନେଶ୍ୱର ଚିକିତ୍ସା ପାଇଁ ଆସିଥିବା ନାବାଳିକା ନିଖୋଜ। ୭ ଦିନ ହେଲା ମିଳୁନି ନାବାଳିକାର ପତ୍ତା। ଝିଅକୁ ଖୋଜି ଖୋଜି ନୟାନ୍ତ ହେଲେଣି ଗରିବ ବାପା ମା। ପୋଲିସରେ ଅଭିଯୋଗ କରିଥିଲେ ବି କେହି ଶୁଣୁନାହାନ୍ତି। ଝିଅର ଫଟୋ ଦେଖାଇ ଏ ସ୍ଥାନରୁ ସେ ସ୍ଥାନ ଘୁରି ବୁଲୁଛନ୍ତି ନିଖୋଜ ନାବାଳିକାଙ୍କ ବାପା। ୨ ମାସ ତଳେ ଏମାନେ ଝିଅର ଚିକିତ୍ସା ପାଇଁ କଳାହାଣ୍ଡିରୁ ଭୁବନେଶ୍ୱର ଏମ୍ସକୁ ଆସିଥିଲେ। ପାତ୍ରପଡ଼ାରେ ଏକ ଆଶ୍ରମରେ ରହୁଥିଲେ। ହେଲେ ୭ ଦିନ ହେଲା ଝିଅର ପତ୍ତା ମିଳୁନି। ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ପରେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗରିବ ବାପା। ଝିଅକୁ ଖୋଜିବା ପାଇଁ ବାର ଦୁଆର ଶୁଣ୍ଡିପିଣ୍ଡା ହେଉଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
ସୁଦୂର ସୁନ୍ଦରଗଡ଼ ଜିଲ୍ଲାରୁ ଏମ୍ସକୁ ଆସିଥିଲେ ନିଜର ପରିବାରର ଜଣେ ସଦସ୍ୟଙ୍କ ଚିକିତ୍ସା କରିବା ପାଇଁ। ପୁରା ପରିବାର ଭୁବନେଶ୍ୱରର ଏକ ଆଶ୍ରମରେ ରହି କାଳ ବିତାଉଥିଲେ ଏବଂ ଦୀର୍ଘ 9 ଦିନ ଧରି ଭୁବନେଶ୍ୱରରେ ରହିବା ପରେ ଗତ କିଛି ଦିନ ତଳେ ତାଙ୍କର ଏକ 14 ବର୍ଷର ଝିଅ ଏଇ ଭୁବନେଶ୍ୱରର ଆଶ୍ରମରୁ କେଉଁଆଡ଼େ ଚାଲିଯାଇଛି। ଚାଲିଯିବା ପରେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି, କିନ୍ତୁ ପୋଲିସ ତାଙ୍କ ଗରିବ ଲୋକଟିଏ ହେଇଥିବାରୁ ତାଙ୍କ କଥା କିଛି ଶୁଣୁନାହିଁ ବୋଲି ଅଭିଯୋଗ କରିଛନ୍ତି। ସିଧାସଳଖ ଯିବା ତାଙ୍କ ପାଖକୁ। ଆପଣଙ୍କ ନାଁ କ'ଣ?
ମୋ ନାମ ହଡ଼ବନ୍ଧୁ। ହଡ଼ବନ୍ଧୁ ଆଜ୍ଞା। ମୋ ଝିଅଟା ଆଶ୍ରମ ଥିଲା।
ଘର କୋଉଠି?
ଘରଟା ଆମ ଜରଙ୍ଗଲା ଆଜ୍ଞା, ଜରଙ୍ଗଲା ଘର, ଜିଲ୍ଲାର ସୁନ୍ଦରଗଡ଼।
କେତେ ଦିନ ହେଲା ଭୁବନେଶ୍ୱର ଆସିଥିଲେ?
ଭୁବନେଶ୍ୱର ଆଇବାର ହେଲେ 4 ମାସ ହେଲା ଆଜ୍ଞା। 4 ମାସ। ଝିଅଟା ଖୋଜୁଛି, ଝିଅଟା ମିଳିବାନି। ଆଶ୍ରମରୁ ହଜି ଯାଇଛି ସନ୍ଧ୍ୟାରେ 9 ଦିନ, ଏଇଟା 10 ଦିନ ଆଜ୍ଞା।
କେତେ ବର୍ଷର ଝିଅ?
14 ବର୍ଷ ଝିଅଟା।
ଝିଅ ବି ଏଠି ଆସିକି ରହୁଥିଲା?
ଝିଅଟି ଏଠି ଆସିକି ରହୁଥିଲା। 10 ତାରିଖ ଘରୁ ଯିବି କହୁଥିଲେ, ମିଳିଲା 10 ତାରିଖ ସନ୍ଧ୍ୟାରେ।
ଝିଅ ସହିତ କାହାର ସେଭଳି ସମ୍ପର୍କ ଥିଲା?
ସମ୍ପର୍କ କିଛି ନାହିଁ। ଝିଅଟା ଏକଲା ଏଇଟା କୋଉଠି ଗଲା ଯୋଉ ଥାପ ଖୋଜୁଛି, ମିଳେ କାହିଁ, ସମ୍ପର୍କ ନାହିଁ।
କୁଆଡ଼େ କୁଆଡ଼େ ଖୋଜିଲେଣି ଗାଁକୁ?
ସବୁଆଡ଼େ ଖୋଜିଲି, ମିଳିବାନି। ଗାଁ ଆଡ଼ୁ ସବୁ ଖୋଜି ଖୋଜି ଥକିଲି, ମିଳିଲା ନାହିଁ।
ଥାନାରେ କହିଛନ୍ତି?
ଥାନାରେ ଏଫଆଇଆର କରାହେଇଛି। ଶନି ଶୁକ୍ରବାର ହଜିଲା, ଶନିବାର ଏଫଆଇଆର ଥାନାରେ କରାହେଇଛି। ଥାନା ବାଲେ କିଛି ଖୋଜି ବାହାର କରିବାର ନାହିଁ।
ଯାଇଥିଲେ ଥାନାକୁ? ଯାଇଥିଲେ, କ'ଣ କହିଲେ?
ଥାନାରେ ଯାଇଥିଲି, ତୁ କହିଲା ମୁଁ ପାଇଲି ମୁଁ ବାହାର କରିବି, ତୁ ପାଇଲେ ତୁ ବାହାର କରିବୁ ଥାନାରେ। ହେନ୍ତା ଥାନାରେ ଗଲା, ମୁଁ କୋଉଠି ଗରିବ ବୋଲେ କୋଉଠି ବାହାର କରିବି?
ସେମାନେ କିଛି ଖୋଜାଖୋଜି କଲେଣି?
ଖୋଜାଖୋଜି ଥାନାରେ କିଛି ଖୋଜା କରିନା। ଆଉ ମୋବାଇଲ ଝିଅ ପାଖରେ କିଛି ନାହିଁ।
ଝିଅ ପାଖରେ ମୋବାଇଲ ଥିଲା?
ଝିଅ ବିନା ପଢ଼ା ଲୋକଟା।
କାହା ସାଙ୍ଗରେ ଚାଲି ଯାଇଥିବା, କୌଣସି ସାହିର କିମ୍ବା ଗାଁର ପୁଅ ସାଙ୍ଗରେ ପଳେଇଥିବା କିଛି ସନ୍ଦେହ ଲାଗୁଛି?
କିଛି ସନ୍ଦେହ ଲାଗବାନି। କୋ ପୁଅ କେବେ କଥା ଲାଗିନାହିଁ, ସନ୍ଦେହ ଲାଗବାନି।
କେତେ କିଏ ପଡ଼ିଥିଲା ଏମ୍ସରେ, କାହାକୁ ନେଇକି?
ଆମ ପିଲାଟା ଛୋଟିଆ ପିଲା, 4 ବର୍ଷ ପିଲାଟା, କ୍ୟାନ୍ସର ହେଇଥିଲା, ତାକୁ ନେଇକରି ମେଡ଼ିକାଲ କି ଏମ୍ସରେ ଆସିଥିଲେ।
ଏମ୍ସରେ ଆଡ଼ମିସନ୍ ହେଇଛି?
ଆଡ଼ମିସନ୍ ପିଲାକୁ ଆଡ଼ମିସନ୍ କରାଇଲେ।
ତମେ ମାନେ କୋଉଠି ରହୁଥିଲ?
ପଡ଼ା ରହୁଥିଲେ ଆଶ୍ରମରେ, ସଭା ଆଶ୍ରମ, ଛୁଆଙ୍କ ସଭା ଆଶ୍ରମ।
ସେବାଶ୍ରମରେ ରହୁଥିଲ?
ହଁ।
ସେବାଶ୍ରମରେ କିଛି ଲୋକଙ୍କୁ ପଚରା ଉଚରା କଲଣି କି?
ପଚରା କଲି ଯେ ଝିଅଟା କହିଲେ ଏଠି ପଢ଼ଉଛି, ଜାଣିନି ଆମେ ଭିତରେ କଥା ଲାଗୁଥିଲି। ଆଉ
ଏବେ କ'ଣ କରିବ? ଛୋଟ ଝିଅଟିଏ ପଳେଇଛି, ପୋଲିସ ବୁଝୁନି, ଆଶ୍ରମ ବାଲା ବୁଝୁନାହାନ୍ତି, ଏବେ କେମିତି ଖୋଜିବ ତାକୁ?
ଆପଣ ବଡ଼ ବଡ଼ ଲୋକ ସେ ଖୋଜି ଦେଖିବେ, ଆମକୁ ଖୋଜିଲେ କ'ଣ ମିଳିବ? ଆମ ପାଖରେ ନିଜ ପଢ଼ାନି ଲେଖାନି, ଅନପଢ଼ିଆ ଲୋକଟା, ଆମେ କିଛି ଜାଣେ ନାହିଁ।
ଭୁବନେଶ୍ୱର ସମ୍ପର୍କରେ କିଛି କୁଆଡ଼େ ଜାଣିନାହାନ୍ତି?
ଭୁବନେଶ୍ୱର ପାଖରେ ଆମେ କିଛି ଜାଣିନାହାନ୍ତି, ପାଖରେ ଅଛି ଜାଣିନାହିଁ।
ଅନ୍ୟ ପରିବାରର ଲୋକମାନେ କୋଉଠି ଅଛନ୍ତି?
ଆମ ଅନ୍ୟ ପରିବାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ସେ ସବୁ ପଚାରିଲି, ମିଳିଲା ନାହିଁ। ସେଠି ଖବର କଲି, କିଛି ମିଳିଲା ନାହିଁ।
ନିଶ୍ଚିତ ଭାବରେ ସୁନ୍ଦରଗଡ଼ରୁ ଇଏ ବର୍ତ୍ତମାନ ଖୋଜି ଖୋଜି ଝିଅକୁ ଭୁବନେଶ୍ୱର ଆସି ପହଞ୍ଚିଛନ୍ତି। ଭୁବନେଶ୍ୱରରେ ମଧ୍ୟ ଝିଅର କୌଣସି ପତ୍ତା ମିଳୁନାହିଁ। ତେବେ ଝିଅଟି ଗଲା କୁଆଡ଼େ, କାହା ସାଙ୍ଗରେ ଚାଲିଯାଇଛି ନା ତାକୁ କିଏ ନେଇଯାଇଛି, ୟାକୁ ନେଇ ଦ୍ୱନ୍ଦ୍ୱରେ ନିଜର ବାପା। ତେବେ ଝିଅଟି କୁଆଡ଼େ ଗଲା ଏବଂ ଏବେ କେଉଁଠି, ତାର ସମ୍ପର୍କରେ ଜାଣିବା ପାଇଁ ଦ୍ୱାର ଦ୍ୱାର ବୁଲୁଛି ବାପା। କେବେ ମିଳିବ ତାର ଝିଅ, ତାକୁ ହିଁ କେବଳ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ବଳବନ୍ତ ରାୟଙ୍କ ସହ ନିରଜ ପଟ୍ଟନାୟକ, ନ୍ୟୁଜ୍ 7।